ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଲଜିକ୍ କ୍ଲାସ୍ ଷ୍ଟାର୍ଟ କରୁଛେ। ଆଜିର ଟପିକ୍ ହେଲା ରୂପାନ୍ତରୀକରଣ। ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ଯେ ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ, ସାଧାରଣ ନିୟମାବଳୀ। ତ୍ରିପଦୀ ଯୁକ୍ତିର ସ୍ୱତନ୍ତ୍ର ନିୟମାବଳୀ ସାହାଯ୍ୟରେ ଆମେ ପ୍ରମାଣ କରିଥିଲେ 19ଟି ଯାକ ନ୍ୟାୟରୂପ ଏବଂ ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ବା ଆରିଷ୍ଟୋଟଲଙ୍କର ମୌଳିକ ସୂତ୍ର। ଆଜି ପଢ଼ିବା ରୂପାନ୍ତରୀକରଣ। ରୂପାନ୍ତରୀକରଣ କ'ଣ? ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଆମକୁ ଏହା ଦେଖେଇଲା ଯେ, ଏହା ପ୍ରମାଣ କରେଇଲା ଯେ ପ୍ରଥମ ସଂସ୍ଥାନଟି ସିଦ୍ଧ ନ୍ୟାୟରୂପ, ଆଉ ବାକି ଯେଉଁ ଚାରିଟି ତିନିଟି ସଂସ୍ଥାନ ରହିଲେ ସେମାନଙ୍କୁ ସିଦ୍ଧ ପ୍ରମାଣିତ ହେଇପାରିଲା ନାହିଁ ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ। କିନ୍ତୁ ଆମର କ'ଣ ନା ସ୍ୱତନ୍ତ୍ର ନିୟମାବଳୀ, ସାଧାରଣ ନିୟମାବଳୀ ଏବଂ ଆରିଷ୍ଟୋଟଲଙ୍କର ଏ ଦୁଇଟାରେ, ସ୍ୱତନ୍ତ୍ର ନିୟମାବଳୀ, ସାଧାରଣ ନିୟମାବଳୀରେ ସମସ୍ତ ସଂସ୍ଥାନ ଗୁଡ଼ିକ ଆମେ ପ୍ରମାଣ କରିଥିଲେ କ'ଣ ଯେ ସିଦ୍ଧ ନ୍ୟାୟରୂପ ବୋଲି ହେଲା। କିନ୍ତୁ ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ସାହାଯ୍ୟରେ କହିଲା କ'ଣ ଯେ ଏଇଟା ପ୍ରଥମ ସଂସ୍ଥାନଟା କେବଳ ସିଦ୍ଧ ନ୍ୟାୟରୂପ, ଆଉ ବାକି ଯାକ ଅସିଦ୍ଧ। ହେଲେ ଆଉ ବାକି ତିନିଟି ଯାକକୁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, କାହା ସାହାଯ୍ୟରେ ପ୍ରମାଣ କରାହେବ ନା ପ୍ରଥମ ସଂସ୍ଥାନର ସାହାଯ୍ୟ ନେଇକି ପ୍ରମାଣ କରାଯିବ। କେମିତି ପ୍ରମାଣ କରାଯିବ ଆମେ ନା ପ୍ରଥମ ସଂସ୍ଥାନରେ ମନେକର ଦ୍ୱିତୀୟ ସଂସ୍ଥାନର ସାମେଷ୍ଟ୍ରେସ୍ ହେଲା, ଦ୍ୱିତୀୟ ସଂସ୍ଥାନର ସାମେଷ୍ଟ୍ରକୁ ଯଦି ଆମେ ପ୍ରମାଣ କରିବା, ତାହେଲେ ଆମେ କ'ଣ କରିବା ନା ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ସେଇଟା କ'ଣ ପରିବର୍ତ୍ତନ କରାଯିବ। ଦ୍ୱିତୀୟ ସଂସ୍ଥାନର ସାମେଷ୍ଟ୍ରକୁ ଯଦି ଆମେ ଦେଖିବା, ତାହେଲେ ସେଇଟା ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ପରିବର୍ତ୍ତନ କରାଯିବ। ଅର୍ଥାତ୍ ସାମେଷ୍ଟ୍ରେସ୍ ପ୍ରଥମ ଅକ୍ଷର ସ, ତାମାନେ ଯେଉଁ ପରିବର୍ତ୍ତନ ହେବ ବି ପ୍ରଥମ ସଂସ୍ଥାନର ସେଇ ଶବ୍ଦକୁ ହିଁ ମ୍ୟାଚ୍ କରୁଥିବ ହେଲା, ତାହେଲେ ସେଲାରେଣ୍ଟ। ଏମିତିରେ ଆମେ ଏଇଟାକୁ ନେଇକରି ଆମେ ପ୍ରମାଣ କରିଛେ। କିନ୍ତୁ ପ୍ରମାଣ କଲା ପରେ ଆମେ ଦେଖିବା ଯେ ସାମେଷ୍ଟ୍ରକୁ ଯେଉଁ ଯେଉଁ ପ୍ରୋସେସରେ ପ୍ରମାଣ କରୁଛେ, ଏଇଟା ସେଲାରେଣ୍ଟକୁ ଆସୁଛି। ତେଣୁକରି ଆମର ସାଧାରଣ ଭାବେ କ'ଣ ଯେ ପ୍ରଥମ ଅକ୍ଷରଟାକୁ ନିଆହେଇଯାଇଛି ହେଲା। କିନ୍ତୁ ସେଇଟା ତାର କୌଣସି କାରଣ ନାହିଁ, କାରଣ ଆମେ ଯେତେବେଳେ ପ୍ରମାଣ କରୁଛେ ଏକ୍ଜାକ୍ଟ ସେଇ କ'ଣ ପ୍ରଥମ ଅକ୍ଷର ଗୁଡ଼ାକ ମ୍ୟାଚ୍ କରୁଛି। ଆଚ୍ଛା, ତାମାନେ ଯଦି ସାମେଷ୍ଟ୍ରଟା ସେଲାରେଣ୍ଟକୁ ହେଲା, ତାହେଲେ ବାର ବାର ବାରକଟା କେଉଁଠି ହେବ? ବାର ବାରକୁ ହେବା କଥା, ବି ଯେହେତୁ ଅଛି ନାହିଁ। କିନ୍ତୁ ଦ୍ୱିତୀୟ ସଂସ୍ଥାନର ବାରକର ନାଁଟା ରଖାହେଇଛି, ନୂଆ ନାଁ କରାହେଇଛି ଫାକ୍ସୋକୋ। ବାରକର ପରିବର୍ତ୍ତନରେ କିଛି ଯେହେତୁ କ'ଣ ସମାଧାନ ହେଇପାରିଲା ନାହିଁ ବା କିଛି ଯେହେତୁ ପ୍ରୋବ୍ଲେମ୍ ଆସିଲା, ତେଣୁକରି ବାରକକୁ ଗୋଟେ ନ୍ୟୁଲି ଗୋଟେ ନାଁଟେ ନିଆହେଇଛି। ତାକୁ କୁହାଯାଇଛି, ତାର ନୂଆ ନାଁଟା ନିଆହେଇଛି ଫାକ୍ସୋକୋ। ମାନେ ସାଧ୍ୟାଭାବଟା ଆ ବି ଅଛି ହେଲା, ପକ୍ଷାଭାବଟା ଓ ତର୍କବଚନ ଏବଂ ସିଦ୍ଧାନ୍ତଟା ବି ଓ ତର୍କବଚନ ଅଛି। କିନ୍ତୁ ନାଁଟାକୁ ଆମେ ଚେଞ୍ଜ କରିଦେଇଛେ, ବାରକ ବଦଳରେ ଫାକ୍ସୋକ ନେଇଛେ। ଯଦି ଫାକ୍ସୋକ ନେଲେ, ତାହେଲେ ତାର ପ୍ରଥମ ନ୍ୟାୟରୂପ ବା ପ୍ରଥମ ସଂସ୍ଥାନର କେଉଁ ନ୍ୟାୟ ରୂପକୁ ପରିବର୍ତ୍ତନ ହେଇଛି ନା ଫେରିଓକୁ। ସେମିତି ଆମର ଆଉ ଗୋଟେ ଆସିଛି ତୃତୀୟ ସଂସ୍ଥାନରେ ବୋକାଡ଼ୋ। ବୋକାଡ଼ୋଟା ସେମିତି କ'ଣ ହେଇଛି ନା ତାର ବୋକାଡ଼ୋକୁ ଯେତେବେଳେ ଆମେ ପରିବର୍ତ୍ତନ କରିଛ, ଯେହେତୁ ପ୍ରୋବ୍ଲେମ୍ ଆସିଛି ବା କିଛି ତର୍କଶାସ୍ତ୍ରର କିଛି ତର୍କ ଦୋଷର ସମ୍ମୁଖୀନ ହେଇଛେ, ତାକୁ ଆମର କ'ଣ ନିଆହେଇଛି ନା କେଉଁ ନାଁଟାକୁ ନିଆହେଇଛି? ତାକୁ ନିଆହେଇଛି ଡୋକ୍ସା ମୋସ୍କ। ଡୋକ୍ସା ମୋସ୍କ, ଡି ଓ ଡୋ କ ହଳନ୍ତ ସା, ଡୋକ୍ସା ମୋସ୍କ, ମୋ ସ କ ହେଲା, ମୋ ପରେ ସର ହଳନ୍ତ, କର ହଳନ୍ତ, ଡୋସ୍କା ମୋସ୍କ ହେଲା। ସ କ ସ୍କଟାକୁ ସନ୍ଧି ବିଚ୍ଛେଦ କରି ଭାଙ୍ଗି ଦେଇଛନ୍ତି। ଆଚ୍ଛା, ମାନେ ଏଇ ପ୍ରଥମ ସଂସ୍ଥାନର ଏସବୁ ନାଁକୁ ସେମାନେ ସବୁ ମାନେ ରୂପାନ୍ତରିତ ହେବେ। ତାହେଲେ ବୋକାଡ଼ର ଯେଉଁ ଡୋକ୍ସା ମୋସ୍କ ନିଆହେଲା, ସିଏ କାହାକୁ ପରିବର୍ତ୍ତନ ହେଲା? ବାରବାରକୁ ନାହିଁ, ସିଏ ହେଲା କ'ଣ ଯେ ଡାରିକି। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ପରିବର୍ତ୍ତନ କରିବା ବା ଯେତେବେଳେ ଆମେ କ'ଣ ଯେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନକୁ ପ୍ରଥମ ସଂସ୍ଥାନ ସାହାଯ୍ୟରେ ପରିବର୍ତ୍ତନ କରିବା, ସେତେବେଳେ କ'ଣ ହେଇଛି? କିଛି ଗୋଟେ ନିୟମ ଅବଲମ୍ବନ କରାହେଇଛି। ଯଦି ପରିବର୍ତ୍ତନ କଲାବେଳେ ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ସଂସ୍ଥାନକୁ ଯଦି ପରିବର୍ତ୍ତନ କଲାବେଳେ ପରିବର୍ତ୍ତନ ବା ନ୍ୟାୟ ରୂପ ମଧ୍ୟରେ ଯଦି ଚାରିଟା ଶବ୍ଦର ବ୍ୟବହାର ହେଇଥାଏ, ତାହେଲେ କିଛି ପରିବର୍ତ୍ତନ ହେବ। କ'ଣ? ଯଦି ସ ଆସିଥାଏ, ତାହେଲେ କ'ଣ ଯେ ତାର ପୂର୍ବବର୍ତ୍ତୀ ତର୍କ ବାକ୍ୟଟା ଯାହା ଥିବ, ମନେକର ସାଧ୍ୟାବୟବରେ ହେଇଛି, ତାହେଲେ କାହାର ପରିବର୍ତ୍ତନ ହେବନି। ଯଦି ପକ୍ଷାବୟବ ହେଇଛି, ତାହେଲେ ସାଧ୍ୟାବୟବର ପରିବର୍ତ୍ତନ ହେବ। ଯଦି ସିଦ୍ଧାନ୍ତରେ ହେଇଛି, ନୂଆ ଯେଉଁ ସିଦ୍ଧାନ୍ତଟା ପାଇବା ତାର ପରିବର୍ତ୍ତନ ହେବ। ଆଚ୍ଛା, ତେଣୁକରି ସ ଥିଲେ ସରଳ ସମବର୍ତ୍ତନ ହେବ, ପ ଥିଲେ ଅସରଳ ସମବର୍ତ୍ତନ ହେବ, କ ଥିଲେ ବ୍ୟାବର୍ତ୍ତନ ହେବ ଏବଂ ମ ଥିଲେ ସ୍ଥାନ ପରିବର୍ତ୍ତନ ହେବ। ଏଇଟା ଆମର ଓରାଲି ଏତିକି ଆମେ କହିଲେ, ବଟ୍ ଏଇଟା ପ୍ରାକ୍ଟିକାଲି ଯଦି ଆମେ ଦେଖିବାନି, ତାହେଲେ ବିଲକୁଲ ଆମେ ବୁଝିପାରିବାନି। ତେଣୁକରି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ପାଇଁ ଯିବା ଆମର ଥିଓରି ଉପରେ, ଯେ ଆମେ ପ୍ରମାଣ କରିବା ପାଇଁ ବର୍ତ୍ତମାନ ଯିବା। ଏ ସ, ପ, କ ଆଉ ମ ଥିଲେ କେମିତି ସ୍ଥାନ ପରିବର୍ତ୍ତନ ହେଉଛି, ଆମେ ମୁଖ୍ୟ ମୁଖ୍ୟ ଚାରିଟା କି ପାଞ୍ଚଟା ଆମେ ପ୍ରମାଣ କରିବା। ବାକି ତାପରେ ଆମେ କ'ଣ କରିବା? ନିଜେ ପ୍ରାକ୍ଟିସ୍ କରିବା। ଆମର ମୁଖ୍ୟ ଚିନ୍ତାଧାରା ରହିଛି ଯେ ଆମର ତ୍ରିପଦୀ ଯୁକ୍ତି ବା ଏଇ ଯେଉଁ ମାନେ କ'ଣ ଯେ ଆମର ସାଙ୍କେତିକ ତ୍ରିପଦୀ ଯୁକ୍ତି ବା ସିମ୍ବଲିକ୍ ଲଜିକ୍ ସରିଲା ବେଳେ ବା ସାଙ୍କେତିକ ଯୁକ୍ତି ସରିଲା ବେଳେ ଆମର କ'ଣ ହେବ ନା ଆମେ କିଛି ଗୋଟେ ନୂଆ ଗୋଟେ ପାଠକୁ କେମିତି ଲିଙ୍କ କରିବା, ସେଇଟା ପଢ଼ିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେୟା। ଆମର ଲଜିକ୍ ପଢ଼ିବା ସାଙ୍ଗରେ ଲଜିକ୍ଟା କାହିଁକି ଆମେ ପଢ଼ୁଛେ ବା ଲଜିକ୍ର ଆଜି ଡେଟ୍ରେ ତାର କ'ଣ ଉପକାରିତାରେ ଆସିପାରିବ ବା ଆମେ କେଉଁ କେଉଁ ଅନ୍ୟ ପ୍ରୋଜେକ୍ଟ ଉପରେ, ଅନ୍ୟ ସବଜେକ୍ଟ ଉପରେ ଲିଙ୍କେଜ୍ ନେଇପାରିବା, ତାକୁ ନେଇକରି ଆମର କ'ଣ ଯେ ଆମର ପଢ଼ିବାଟା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ବେସିକାଲି କମ୍ପ୍ୟୁଟର ଜାଗାରେ ଆମର କେମିତି ଆମେ ୟୁଜ୍ କରୁଛେ କମ୍ପ୍ୟୁଟର ଲାଙ୍ଗୁଏଜ୍ ଉପରେ, ସେଇଟା ଆସୁଛି, ଆମେ ତା ଉପରେ ପଢ଼ିବା। ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏତିକି ଆମର କରିବା ପାଇଁକି। ଆଚ୍ଛା, ଯଦି ଲଜିକ୍ରେ କ'ଣ ହେଇଛି ନା ଲଜିକ୍ରେ ଆମେ, ତେଣୁକରି ମୁଁ ତୁମର ଯେତେ ଶୀଘ୍ର ବି ଚେଷ୍ଟା କଲେ ବି କିଛି ଗୋଟେ ପରିସ୍ଥିତି ଆସୁଛି। ଏବେ ବୋଧେ ଲାଷ୍ଟ 5-7 ଦିନ ହେଲା ଆମର କ୍ଲାସ୍ଟା ସରିଲାଣି, ଆରିଷ୍ଟଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର। ତେଣୁକରି ମୁଁ ଯେତେ ଶୀଘ୍ର ଚାହୁଁଛି କରିବା ପାଇଁ ବୋଲେ କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି, କରିହେଉନି। ବଟ୍ ଆମେ ଚେଷ୍ଟା କରିବା। ଆଜି ସରିବ ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ନେକ୍ସଟ କ୍ଲାସ୍ରେ ସାରିବା ପରୋକ୍ଷ ରୂପାନ୍ତରୀକରଣ। ତାପରେ ଆମର ଆମେ ସରିଲା ପରେ ଆମେ ପ୍ରତୀକାତ୍ମକ ତ୍ରିପଦୀ ଯୁକ୍ତି ବା ସିମ୍ବଲିକ୍ ଲଜିକ୍ରେ ଆମେ କ'ଣ ଆସିବ, ତାପରେ ଆମର ସେ ସିମ୍ବଲିକ୍ ଲଜିକ୍ ସାହାଯ୍ୟରେ ଆମେ କେମିତି କମ୍ପ୍ୟୁଟର ପଢ଼ିଲା ବେଳେ, ଯିଏ ବି କମ୍ପ୍ୟୁଟର ଜାଣିଛନ୍ତି, ଯିଏ ବି ପ୍ରୋଗ୍ରାମିଂ ଶିଖିଛନ୍ତି, ଯଦି ପ୍ରୋଗ୍ରାମିଂ ଉପରକୁ ଆମେ ଯିବା, ତାହେଲେ କେଉଁ କେଉଁ ଫିଲ୍ଡରେ ଆମକୁ ଇଏ ସପୋର୍ଟ ଦେବ, ଆମେ ସାହାଯ୍ୟ କରିବ, ଆମେ ସେଇଟାକୁ ପଢ଼ିବା। ଆମର ଯେତେବେଳେ ଆମେ କ'ଣ ଯେ ଯିବା, ଆମର କ'ଣ ସିମ୍ବଲିକ୍ ଲଜିକ୍ ସେକ୍ସନଟା ସରିଲା ପରେ ଆମର ଆଉ ଗୋଟେ ହାୟର ଷ୍ଟଡ଼ିର ଅଛି। ସିମ୍ବଲିକ୍ ଲଜିକ୍ରେ ଗୋଟେ 100 ମାର୍କ ମେ ବି ଗ୍ରାଜୁଏସନରେ ପଢ଼ା ହେଉଛି, ଆମେ ତାକୁ ବି କମ୍ପ୍ଲିଟ୍ କରିବା। ତାକୁ କମ୍ପ୍ଲିଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ କମ୍ପ୍ୟୁଟର ଦୁନିଆରେ ଯେଉଁ ଆମେ ଲାଙ୍ଗୁଏଜ ପଢ଼ୁଛେ, ସପୋଜ ଆଜିର ଡେଟ୍ରେ ହେଉଛି ଲାଟେଷ୍ଟ ଲାଙ୍ଗୁଏଜ ହେଉଛି ପାଇଥନ୍। ପାଇଥନରେ କେମିତି ଆମେ ୟୁଜ୍ କରିପାରିବା, ଏକ୍ସେଲରେ କେମିତି ୟୁଜ୍ କରିପାରିବା, ଆମେ ସିଣ୍ଟାକ୍ସ କେମିତି ଦେଇପାରିବା, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ପଢ଼ିବା ପାଇଁ। ଆଉ ମୁଁ ବି ତୁମକୁ ଏ ଯେଉଁ ଲଜିକ୍ରେ ପଢ଼େଇକିରି କନସେପ୍ଟ ନେଇକିରି ଯିବାଟାର ଅର୍ଥ ହେଉଛି ମାନେ କମ୍ପ୍ୟୁଟର ଲାଙ୍ଗୁଏଜଟାକୁ ଆମେ କ'ଣ ଯେ ପଢ଼ିବା। ହେଲା, ତାହେଲେ ଆମେ ଆମର ଷ୍ଟାର୍ଟ କରିବା ବର୍ତ୍ତମାନ। କ'ଣ ଷ୍ଟାର୍ଟ କରିବା ନା ରୂପାନ୍ତରୀକରଣ। ହେଲା। ଆଚ୍ଛା, ରୂପାନ୍ତରୀକରଣରେ ମୁଁ ପଢ଼େଇ ଦେଇଥିଲି ଯେତିକି କହିଲେ ଏବେ କହିଲି, ବଟ୍ ଆମେ ବର୍ତ୍ତମାନ ଥିଓରି ଉପରେ ଦେଖିବା ସେ ରୂପାନ୍ତରୀକରଣ କେମିତି କେଉଁ କେଉଁ ମାନେ ପୂର୍ବ ତର୍କ ବାକ୍ୟ ଗୁଡ଼ା ପରିବର୍ତ୍ତନ ହେଉଛି। ହେଲା। ଆଚ୍ଛା, ବର୍ତ୍ତମାନ ଆସିଲା ରୂପାନ୍ତରୀକରଣ। ହେଲା, ରୂପାନ୍ତରୀକରଣରେ ଆମର ରୂପାନ୍ତରୀକରଣ ହେଲା କ'ଣ ନା ଦୁଇ ପ୍ରକାରର ନା ଗୋଟେ ହେଉଛି ସାକ୍ଷାତ ରୂପାନ୍ତରୀକରଣ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ, ଆଉ ଗୋଟେ ହେଲା ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ। ରୂପାନ୍ତରୀକରଣ ହେଲା ଦୁଇ ପ୍ରକାରର। ହେଲା, ରୂପାନ୍ତରୀକରଣ ହେଲା ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ଯେ, ଗୋଟେ ହେଉଛି କ'ଣ, ରୂପାନ୍ତରୀକରଣକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସାକ୍ଷାତ ରୂପାନ୍ତରୀକରଣ, ଆଉ ଗୋଟେ ଅସାକ୍ଷାତ ବା ପରୋକ୍ଷ ରୂପାନ୍ତରୀକରଣ। ଆମେ ବର୍ତ୍ତମାନ ପଢ଼ିବା ସାକ୍ଷାତ ବା ପ୍ରତ୍ୟକ୍ଷ ରୂପାନ୍ତରୀକରଣ। ନେକ୍ସଟ କ୍ଲାସରେ ପଢ଼ିବା କ'ଣ? ପରୋକ୍ଷ ବା ଅସାକ୍ଷାତ ରୂପାନ୍ତରୀକରଣ। ହେଲା। ଆଚ୍ଛା, ସାକ୍ଷାତ ରୂପାନ୍ତରୀକରଣ ପଢ଼ିଲା ବେଳେ ଆମର ଆସୁଛି କ'ଣ? ସାକ୍ଷାତ ରୂପାନ୍ତରୀକରଣ ହେଲା ବା ପରୋକ୍ଷ କାହା ସାହାଯ୍ୟରେ କରିବା ନା ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନରେ ହେଲା। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନରେ ଆରମ୍ଭରେ ଥିବା ଶବ୍ଦ ପ୍ରଥମ ସଂସ୍ଥାନର ଆରମ୍ଭ ଶବ୍ଦର ନ୍ୟାୟ ରୂପକୁ ପରିବର୍ତ୍ତନ ହେବ। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସଂସ୍ଥାନର ଆରମ୍ଭରେ ଥିବା ଶବ୍ଦ ପ୍ରଥମ ସଂସ୍ଥାନର ଆରମ୍ଭ ଶବ୍ଦକୁ ପରିବର୍ତ୍ତନ କରାଯିବ। ଆମେ ଯେମିତି କଥାବାର୍ତ୍ତା ଡିସ୍କସନ୍ କରୁଥିଲେ ଯେ ସାମେଷ୍ଟ୍ରେସଟା ସେଲାରେଣ୍ଟକୁ, ବ୍ରାମାଣ୍ଟିପଟା ବାରବାରାକୁ, ଡୋକ୍ସା ମୋସ୍କୋଟା ଡାରିକି, ଫାକ୍ସୋଟା ଫେରିଓକୁ, ଯେମିତି ଡିସ୍କସନ୍ କରୁଥିଲେ ସେମିତି ଆମେ ବା ଫେଲାପ୍ଟମଟା ଫେରିଓକୁ ହେଲା ଆମେ ପରିବର୍ତ୍ତନ କରିବା। ଆଚ୍ଛା, ଆମର ଏଠି ମୂଳ ନ୍ୟାୟ ରୂପ ହେଲା କ'ଣ? ମୂଳ ନ୍ୟାୟ ରୂପ ମାନେ କାହାକୁ କୁହାହବ ନା ଏଇ ଯେଉଁ ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ଇଏ ହେଲା ମୂଳ ନ୍ୟାୟ ରୂପ ହେଲା। ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ହେଲା ମୂଳ ନ୍ୟାୟ ରୂପ ଏବଂ ପରିବର୍ତ୍ତିତ ନ୍ୟାୟ ରୂପ ହେଲା କୋଉଟା? ରୂପାନ୍ତରିତ ନ୍ୟାୟ ରୂପ। ଏଇଟା ହେଲା ରୂପାନ୍ତରିତ ନ୍ୟାୟ ରୂପ ପ୍ରଥମ ସଂସ୍ଥାନକୁ ହେଲା କି। ସାମେଷ୍ଟ୍ରେଟା ହେଉଛି ଦ୍ୱିତୀୟ ସଂସ୍ଥାନର, ସିଏ କୋଉଠିକି ଯିବ ନା ସେଲାରେଣ୍ଟର ପ୍ରଥମ ସଂସ୍ଥାନକୁ ହେଲା। ସେମିତି ଡାରାପ୍ଟି ହେଲା ଦ୍ୱିତୀୟ ହେଲା। ଆଚ୍ଛା, ସେମିତି ହେଲା କ'ଣ ନା ଆମର ଯେଉଁ ପଡ଼ିଲା ଆମର କ'ଣ ନା ସାମେଷ୍ଟ୍ରେସ୍ ହେଲା କ'ଣ ଦ୍ୱିତୀୟ ସଂସ୍ଥାନ, ସିଏ ଯାଇଛି କୋଉଠିକି? ଦେଖ, ଏଇଠି ମୁଁ ଦ୍ୱିତୀୟ ଏ ଜାଗାରେ ଲେଖିବା ବଦଳରେ ଏ ଜାଗାରେ ମୁଁ ଆଣିକିରି କ'ଣ ଯେ ଲାଷ୍ଟକୁ ଲେଖିଦେଲି। ଅର୍ଥ ତମେ ସେଲାରେଣ୍ଟଟା ଦ୍ୱିତୀୟ ସଂସ୍ଥାନ ବୋଲି ବୁଝିବ ନାହିଁ। ଦ୍ୱିତୀୟ ସଂସ୍ଥାନର ହେଉଛି କ'ଣ ନା ସାମେଷ୍ଟ୍ରେଟା ହେଉଛି ଦ୍ୱିତୀୟ ସଂସ୍ଥାନ, ସିଏ ପ୍ରଥମ ସଂସ୍ଥାନର କୋଉଠିକି ପରିବର୍ତ୍ତନ ହେବ ନା ସେଲାରେଣ୍ଟକୁ। ସେମିତି ଡାରାପ୍ଟି ହେଉଛି ତୃତୀୟ ସଂସ୍ଥାନ, ସିଏ କୋଉଠିକି ଚେଞ୍ଜ ହେବ ନା ଡାରିକି ପ୍ରଥମ ସଂସ୍ଥାନର। ସେମିତି ବ୍ରାହ୍ମାଣ୍ଟି ହେଲା ଚତୁର୍ଥ ସଂସ୍ଥାନର, ସିଏ କୋଉଠିକି ପରିବର୍ତ୍ତନ ହେବ ନା ବାରବାରାକୁ। ଫେଲାପ୍ଟନ ହେଲା ତୃତୀୟ ସଂସ୍ଥାନର, ସିଏ କୋଉଠିକି ପରିବର୍ତ୍ତନ ହେବ? ଫେରିବାକୁ। ତାମାନେ ଆମର ଯେଉଁ ଚାରିଟି ସଂସ୍ଥାନ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନ, ତିନିଟି ସଂସ୍ଥାନକୁ ଆମର କ'ଣ କୁହାହେଲା? ଅସିଦ୍ଧ ବୋଲି ପ୍ରମାଣ କରାଗଲା। କାହା ଦ୍ୱାରା ନା ଆରିଷ୍ଟୋଟଲଙ୍କର ମୌଳିକ ସୂତ୍ର ଦ୍ୱାରା ବା ଆରିଷ୍ଟୋଟଲଙ୍କର ସର୍ବାସ୍ତି ନାସ୍ତି ସୂତ୍ର ଦ୍ୱାରା। ହେଲେ କେମିତି ହେବ ଅନ୍ୟ ତିନିଟା କେମିତି ଆମର ପ୍ରମାଣ ହେବ ଯେ ସେମାନେ ହେଉଛନ୍ତି କ'ଣ ସିଦ୍ଧ ନ୍ୟାୟ ରୂପ? ନା ପ୍ରଥମ ସଂସ୍ଥାନ ସାହାଯ୍ୟରେ ଆମେ କ'ଣ କରିବା ନା ତିନିଟି ଯାକ ସଂସ୍ଥାନକୁ ପ୍ରମାଣ କରିବା। ତାହେଲେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥାନକୁ ଯେତେବେଳେ ପ୍ରମାଣ କରିବା, ସେମାନଙ୍କର ପ୍ରଥମ ସେମାନେ ତ ଲଜିକାଲି ଚେଞ୍ଜ କରାହେବ, ବଟ୍ ସେମାନେ ଯେତେବେଳେ ପରିବର୍ତ୍ତନ କରାହେଉଛି ୟାର ପ୍ରଥମ ଅକ୍ଷରକୁ ତାର ପ୍ରଥମ ଅକ୍ଷର ମ୍ୟାଚ୍ କରୁଛି। ତେଣୁକରି ଆମର ସାଧାରଣ ଭାବେ ନିଆହେଇଛି ନା ପ୍ରଥମ ସଂସ୍ଥାନର ଯାହା ଥିବ ସେ ପ୍ରଥମ ସଂସ୍ଥାନର ସେ ଅକ୍ଷରରେ ଯେଉଁ ସିଦ୍ଧ ନ୍ୟାୟ ରୂପ ଥିବ ତାକୁ ପରିବର୍ତ୍ତନ ହେବ। ଆଚ୍ଛା, ବର୍ତ୍ତମାନ ଆମର କ'ଣ ଯେ ଆମେ ଦେଖିବା ଏଇଠି ଦ୍ୱିତୀୟ, ତୃତୀୟ, ଚତୁର୍ଥ ସରିଲା ଏଇଟା। ଆଚ୍ଛା, ଆମର ନେକ୍ସଟ ଆସିଲା କ'ଣ ଦେଖ, ଦ୍ୱିତୀୟ ସଂସ୍ଥାନର ବାରକର ନୂତନ ନାମ ନୂତନ ପରିବର୍ତ୍ତନ ନାମ ହେଲା ଫାକ୍ସୋକୋ। ଡିସ୍କସନ୍ କରିଥିଲେ ବାରକରେ ଯେହେତୁ ତାର୍କିକ ଦୋଷ କିଛି ରହିଲା, ତେଣୁକରି ତାର କ'ଣ ଯେ ଆମେ ନେଲେ କ'ଣ ନୂଆ ନାଁଟା ତାର କ'ଣ ହେବ ନେଲେ ନା ବାରକର ଫାକ୍ସୋକୋ। ଏବଂ ତୃତୀୟ ସଂସ୍ଥାନର ବୋକାଡ଼ର ନୂଆ ନାଁଟା ନିଆହେଲା କ'ଣ ଡୋକ୍ସା ମୋସ୍କ ହେଲା, ଡୋସ୍କା ମୋସ୍କ ନିଆହେଲା। ତାମାନେ ବାରକର ଯେଉଁ ଫାକ୍ସୋକୋ ନିଆହେଲା, ଫାକ୍ସୋକୋ କାହାକୁ ପରିବର୍ତ୍ତନ ହେବ? ଫେରିବାକୁ। ବଟ୍ ବାରକରୁ ବାରବାରକୁ ହେବନି। ସେମିତି ଡୋସ୍କା ମୋସ୍କୋଟା କାହାକୁ ପରିବର୍ତ୍ତନ? ବୋକାଡ଼ର ଯେଉଁ ଡୋସ୍କା ମୋସ୍କ ନେଲେ ଡୋସ୍କା ମୋସ୍କଟା ପରିବର୍ତ୍ତନ ହେବ ଡାରିକି, କିନ୍ତୁ କ'ଣ ରେ ବାରବାରକୁ ବୋକାଡ଼ରୁ ବାରବାର ହେବ ନାହିଁ। ଏଇଟା ହେଲା ଆମର ପ୍ରଥମେ। ଆଚ୍ଛା, ଦ୍ୱିତୀୟ ଆମର କ'ଣ ଆସିଲା ହେଲା? ତାପରେ ଆମର କ'ଣ ପଢ଼ିବା ନା ଆମର ଯଦି ମାନେ ଯେଉଁ ଆମର ସର୍ତ୍ତ ରହିଛି, ସର୍ତ୍ତ କ'ଣ କ'ଣ ରହିଛି ବା ଆମର କ'ଣ କ'ଣ ରହିଛି କ'ଣ ଯେ ଯେଉଁ ନିୟମ ହେଲା, ଯଦି ମୂଳ ନ୍ୟାୟ ରୂପରେ ମ, ସ, ପ ଏବଂ କ ଏହି ଚାରୋଟି ଶବ୍ଦ ବ୍ୟବହାର ହୋଇଥାଏ। ମୂଳ ନ୍ୟାୟ ରୂପ ମାନେ କେଉଁଟା? ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଏବଂ ଚତୁର୍ଥ ସ୍ଥାନ। ଯଦି ଏଇ ଯେଉଁ ମୂଳ ନ୍ୟାୟ ରୂପରେ ମ, ସ, ପ ଏବଂ କ ଏସବୁ ଏ ଚାରିଟି ଶବ୍ଦ ଥାଏ, ତାହେଲେ ମ ଥିଲେ କ'ଣ ହେବ? ନୂଆକିରି ଯେଉଁ ପାଇବା କ'ଣ ନ୍ୟାୟ ରୂପ, ତାକୁ କହନ୍ତି କ'ଣ ଯେ ସ୍ଥାନ ପରିବର୍ତ୍ତନ କରାହେବ। ଯଦି ସ ଥିବ, ସରଳ ସମବର୍ତ୍ତନ କରାହେବ। ଯଦି ପ ଥିବ, ଅସରଳ ସମବର୍ତ୍ତନ କରାହେବ ଏବଂ ଯଦି କ ଥିବ, ତାହେଲେ କ'ଣ କରାହେବ ନା ବ୍ୟାବର୍ତ୍ତନରେ ପରିଣତ ରୂପାନ୍ତରିତ କରାହେବ। ହେଲା। ଆଚ୍ଛା, ଆମେ ତାମାନେ ଆମେ ଏଥର ଗୋଟେ ପ୍ରମାଣ କରିବା। ହେଲା, ମ ଥିଲେ, ମ ତର୍କ ବାକ୍ୟ ମାନଙ୍କରେ ଥିଲେ କ'ଣ ହେବ ନା ମ ଥିଲେ ତର୍କ ସ୍ଥାନ ପରିବର୍ତ୍ତନ, ସ ଥିଲେ ସରଳ ସମବର୍ତ୍ତନ, ପ ଥିଲେ ଅସରଳ ସମବର୍ତ୍ତନ, କ ଥିଲେ ବ୍ୟାବର୍ତ୍ତନ। ଏ ଚାରିଟି ଆମର ନିଆହେଲା। ଆମେ ବର୍ତ୍ତମାନ ପ୍ରମାଣ କରିବା ପାଇଁ ଯିବା। ହେଲା। ଆଚ୍ଛା, ତା ପୂର୍ବରୁ ଆଉ କ'ଣ ଦେଇ ଦେଖିଦେବା ନା ଆଉ କିଛି ଦେଇନି, ତାପରେ ଆମେ ପ୍ରମାଣ କରିବା। ଆଚ୍ଛା,